ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଆଜି ସୁନ୍ଦର କାହାଣୀଟି କହିବି। ମୁଁ ସତ୍ୟପ୍ରକାଶ ଆପଣଙ୍କୁ ସୁନ୍ଦର ଭାବରେ ଆଜି ସୁନ୍ଦର କାହାଣୀ କହିବି, ଯେ କାହାଣୀରେ ଆପଣମାନେ ଜାଣିପାରିବେ ଏ ବେଶ୍ୟା ଆଉ ଏ ସାଧୁଙ୍କର କାହାଣୀ। ଏ ବେଶ୍ୟା ସାଧୁଙ୍କୁ କିଭଳି ଭଗବାନଙ୍କୁ ଭକ୍ତି କରିବାରେ ହଇରାଣ କରେ ଆଉ ତାପରେ ତାର ପରିଣାମ ବି ମଧ୍ୟ ପାଇଥାଏ। ସାଧୁ ମହାତ୍ମା ସବୁବେଳେ ଭଗବାନଙ୍କର ଭଜନ କୀର୍ତ୍ତନରେ ଲାଗି ରୁହନ୍ତି। ବାରାଣାସୀରେ ଜଣେ ସନ୍ଥ, ସେ ବାରାଣାସୀରେ ଯେଉଁ ଗୋଟେ କୁଡ଼ିଆ ନିର୍ମାଣ କରି ସେଇଠି ବାରାଣାସୀରେ ରହୁଥିଲେ। ତାଙ୍କରି ସାମ୍ନାରେ କିଛି ଦୂରତାରେ ଗୋଟିଏ ବେଶ୍ୟା ମଧ୍ୟ ଆସି ତାର ବଙ୍ଗଳା ତିଆରି କଲା ଆଉ ସେଇ ତାଙ୍କରି ସାମ୍ନାରେ କି ରହିଲା। ଇଏ ଯେତେବେଳେ ସାଧୁ ମହାତ୍ମା ଭଗବାନଙ୍କର କୀର୍ତ୍ତନ ଭଜନ ଆରାଧନା କରନ୍ତି ସନ୍ଧ୍ୟା ସମୟରେ, ସେତେବେଳେ ସେଇ ବେଶ୍ୟା ଘରକୁ ବିଭିନ୍ନ ପ୍ରକାର ନାଚ ଗୀତ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ହୋଇଯାଏ। ଲୋକମାନେ ଆସନ୍ତି, ବହୁତ ଲୋକ ଆସନ୍ତି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ସବୁ ଲୋକମାନେ ଭର୍ତ୍ତି ହେଇଯାଆନ୍ତି। ଆଉ ସବୁ ଲୋକମାନେ ଯେତେବେଳେ ଭର୍ତ୍ତି ହେଇଯାଆନ୍ତି, ତ ଏ ସାଧୁ ମହାତ୍ମା ତାଙ୍କର ଭଜନ କୀର୍ତ୍ତନ କରୁଥିଲେ, ତାଙ୍କୁ ବହୁତ ସେ ଯେଉଁ ଶବ୍ଦ, ଯେଉଁ ପାଟି କୋଳାହଳରୁ ତାଙ୍କୁ ବହୁତ ତାଙ୍କର ଯେଉଁ ସାଧନାରେ, ଭଗବତ ଚିନ୍ତନରେ ବାଧା ପ୍ରାପ୍ତ ହୁଏ। ତାପରେ ସେ ସାଧୁ ମହାତ୍ମା କିଛି ଦିନ ଏମିତି ଯେତେବେଳେ ବିତିଯାଏ, ସାଧୁ ମହାତ୍ମା ନିଜେ ଯାଇ ସେ ବେଶ୍ୟାକୁ ଦେଖା କରନ୍ତି ଆଉ ସେ ବେଶ୍ୟାକୁ ଦେଖା କରି କୁହନ୍ତି ଯେ ଦେଖ, ମୁଁ ଭଗବାନଙ୍କର ତାଙ୍କରି କୀର୍ତ୍ତନ କରୁଛି, ତାଙ୍କର ଭଗବତ ଚିନ୍ତନ କରୁଛି, ତାଙ୍କରି ସାଧନା କରୁଛି। ମୋ କୁଡ଼ିଆକୁ ତୁମର ଯେଉଁ ତୁମେ ଏଠି ଯେଉଁ ପ୍ରକାର ସବୁ କୀର୍ତ୍ତନ କରୁଛ, ଏଠି ଯେଉଁ ପ୍ରକାର ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛ, ତାର ପ୍ରଭାବରେ ମୋ ଉପରେ, ମୋ କୁଡ଼ିଆ ଉପରେ ବହୁତ ପଡ଼ୁଛି। ମୁଁ ଏଠି ପ୍ରଥମରୁ ରହୁଥିଲି, ତମେ ଏବେ ହିଁ ଆସିଲ, ଏଇ କିଛି ଦିନ ହେଲା ଆସିଲ, ଆଉ ଆସି ଏଠି ଯେଉଁ ପ୍ରକାର ପାଟି ହୁରି କୋଳାହଳ କରୁଛ ଆଉ ଯେଉଁ ପ୍ରକାର ସବୁ ଲୋକମାନଙ୍କୁ ଡାକି ଏଠିକାର ଯେଉଁ ଜାଗାକୁ ଅପବିତ୍ର କରୁଛ, ତମେ ଯଥାଶୀଘ୍ର ଏଠୁ ଛାଡ଼ି ପଳିଯାଅ, ନହେଲେ ଭଲ ହେବନି। ନା, ମୁଁ କ'ଣ ପାଇଁ ଛାଡ଼ିକି ଯିବି? ଯଦି ଛାଡ଼ିକି ଯିବାର ଅଛି ତମେ ପଳିଯାଅ। ନା, କାହିଁକି? ନା, ତୁମର ଅସୁବିଧା ହେଉଛି, ତମେ ଭଜନ କୀର୍ତ୍ତନ କରିପାରୁନ, ତମେ ଭଗବାନଙ୍କୁ ଡାକି ପାରୁନ, ଅଲଗା ଜାଗାକୁ ପଳିଯାଅ, ମୁଁ ଏଠିରୁ ଛାଡ଼ିକି ଯିବିନି। ଏମିତି ବେଶ୍ୟାଟି କହିଦିଏ। ସନ୍ଥ ସେ ଆଉ କ'ଣ ତାଙ୍କ ସହିତ କଳି ଝଗଡ଼ା କରିବେ? ସେ ସେଠାରୁ ପଳେଇ ଆସନ୍ତି। ସେ ତାଙ୍କର ପୁଣି ଭଜନ କୀର୍ତ୍ତନରେ ଲାଗିଯାଆନ୍ତି। ଯେତେ ଜୋର ସେ କାର୍ଯ୍ୟକ୍ରମ ହେଉଥାଏ, ସେ ପାଟି ହୁରି ଶୁଭୁଥାଏ, ସନ୍ଥ ସେତେ ଜୋର ଭଜନ କୀର୍ତ୍ତନ କରନ୍ତି, ଆହୁରି ଜୋର ଭଜନ କୀର୍ତ୍ତନ କରନ୍ତି। ଯେତେବେଳେ ସେ ଯେତେ ପାଟି ହୁରି ଶୁଭୁଥାଏ, ଯେତେ ରଙ୍ଗାରଙ୍ଗ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହୁଏ ବା ଯେଉଁ ଭଳି କୋଳାହଳ ହୁଏ, ସେସବୁ କୋଳାହଳ ନ ଶୁଭାଯାଉ, ସେଇଥିପାଇଁ ସନ୍ଥ ପାଟି ଚିରି ଚିରି ଭଜନ କୀର୍ତ୍ତନ କରନ୍ତି। ଆଉ ଧୀରେ ଧୀରେ ତାଙ୍କର ଏଇ ଭଜନ କୀର୍ତ୍ତନ ପ୍ରଭାବରେ ସେଠାକାର ଯେଉଁ ଆସୁଥିବା ଲୋକମାନେ ଏ ସନ୍ଥଙ୍କ କୁଡ଼ିଆ ଆଡ଼କୁ ମୁଡ଼ିଗଲେ। ତାଙ୍କୁ ଶୁଭାଗଲା ଯେ ଏଇ ବେଶ୍ୟାଖାନାର କିଛି ଦୂରତାରେ ଜଣେ ସନ୍ଥ କୀର୍ତ୍ତନ କରୁଛନ୍ତି, ତାଙ୍କ କୀର୍ତ୍ତନ ବହୁତ ସୁନ୍ଦର ଶୁଭାଯାଉଛି। ତ ତାଙ୍କ କୀର୍ତ୍ତନ ଶୁଣିବାକୁ ସବୁ ଲୋକ ପଳେଇଗଲେ। କିଛି କିଛି ଲୋକ ଗଲେ ତ କିଛି କିଛି ଲୋକ ଏଠି ବେଶ୍ୟାଖାନାକୁ ଆସିଲେ। ଏମିତି ଯାଉ ଯାଉ ବହୁତ ଲୋକ ଗଲେ, ସବୁ ଲୋକ ପଳିଗଲେ। ସେ ବେଶ୍ୟା ଦେଖିଲା ଆଉ ଭାବିଲା, କହିଲେ ଏ ତ ସନ୍ଥ ତ କ'ଣ କେମିତି ଯାଦୁଟୋନା ଏମିତି କରିଦେଲା, ଲୋକମାନେ ତ ମୋ ପାଖରୁ ଛାଡ଼ି ସବୁ ପଳିଗଲେ। ସମସ୍ତେ ଯାଇ ତାଙ୍କ ପାଖରେ ବସିଲେ ସନ୍ଥଙ୍କ ପାଖରେ, ଆଉ ଭଜନ କୀର୍ତ୍ତନରେ ମନ ଦେଲେ, ଆଉ ଭଗବାନଙ୍କୁ ଭକ୍ତି କଲେ, ପୁଣି ସତ୍ଜ୍ଞାନ ସତ୍ସଙ୍ଗ ଶୁଣି ଘରକୁ ପଳିଗଲେ। ପ୍ରତିଦିନ ଏମିତି ଲୋକମାନେ ବହୁତ ସଂଖ୍ୟାରେ ତାଙ୍କ ପାଖକୁ ଗଲେ। କାହା ପାଖକୁ? ସେଇ ସାଧୁଙ୍କ ପାଖକୁ ଗଲେ, ବହୁତ ଲୋକ ଗଲେ। ଏମିତି ଦେଖୁ ଦେଖୁ ବେଶ୍ୟା ତା ମନରେ ବହୁତ ଖରାପ ଚିନ୍ତା ଆସିଲା। ସେ ଭାବିଲେ, ଏ ସାଧୁକୁ କ'ଣ କରିବ, ମାରିଦେବ ନା କ'ଣ କରିବ? ଏ ସାଧୁ ଏଠିରୁ ନ ଯିବା ଯାଏଁ ଏ ମୋର ବେପାର ପଟା ସବୁ ବୁଡ଼ିଗଲା। କିଏ ଭାବୁଥାଏ? ବେଶ୍ୟା ଭାବୁଥାଏ। ସାଧୁଙ୍କର ଯେଉଁ ବାଣୀ ଆଉ ସାଧୁଙ୍କର ଯେଉଁ ଜ୍ଞାନ, ସାଧୁଙ୍କର ଜ୍ଞାନ ଆଉ ବାଣୀକି ଶୁଣିଲା ପରେ ସବୁ ଲୋକ ତାଙ୍କ ଜ୍ଞାନ ବାଣୀକି ଶୁଣି ସେଇଠି ରହିଯାଆନ୍ତି। ସମସ୍ତେ ଶୁଣନ୍ତି। ସାଧୁ ବହୁତ ସୁନ୍ଦର ଭାବେ ସବୁ ଲୋକଙ୍କୁ ବୁଝାଇ ତାଙ୍କୁ ଭଗବାନଙ୍କ ଭଜନ କୀର୍ତ୍ତନ କଥା କହି ସମସ୍ତେ ସେଇ ଭଜନ କୀର୍ତ୍ତନ ପରମାନନ୍ଦରେ ଲୀନ ହେଇଯାଆନ୍ତି। ଏଠି ବେଶ୍ୟା କିଛି ଲୋକକୁ ଡାକିଲା ଆଉ କିଛି ବୁଦ୍ଧି ପାଞ୍ଚିଲା। କହିଲା ସେ ଲୋକମାନଙ୍କୁ, ସେ ସାଧୁର କୁଡ଼ିଆରେ ଯାଅ, ନିଆଁ ଲଗେଇଦେବ, ଆଉ ତମେ ସେ ସାଧୁର କୁଡ଼ିଆରେ ନିଆଁ ଲଗେଇଦେଲା ପରେ ସେ ସାଧୁ ନିହାତି ତା କୁଡ଼ିଆ ଛାଡ଼ି ଏଠାରୁ ନିହାତି ପଳେଇଯିବ। କାହିଁକି ନା ତା ଯଦି ସେ କୁଡ଼ିଆଟି ଜଳିଯାଏ, ସେ କୁଟା ଚାଳର ଛପରର କୁଡ଼ିଆଟି ଜଳିଯାଏ, ତାହେଲେ ସେ ନିହାତି ଏଠାରୁ ଛାଡ଼ି ପଳେଇଯିବ। ଏକଥା ଶୁଣି କ'ଣ କଲେ ଲୋକମାନେ? କ'ଣ କଲେ କି ତାଙ୍କର ଯେଉଁ 4-5 ଜଣ ସାଙ୍ଗସାଥି ଲୋକ ଯେଉଁମାନେ ବେଶ୍ୟାଖାନାକୁ ଆସୁଥିଲେ, ସେମାନେ ଯାଇ ତାଙ୍କ କୁଡ଼ିଆରେ ନିଆଁ ଲଗାଇଦେଲେ। ତ ସାଧୁ ଦେଖିଲେ ଯେମିତି ହୁ ହୁ ହେଇ କୁଡ଼ିଆଟି ଜଳୁଛି ରାତି ସମୟରେ, ସେ ବାହାରକୁ ବାହାରି ଆସିଲେ। ଆଉ ବାହାରକୁ ବାହାରି ଆସି, ସେତେବେଳେ କେହି ଲୋକ ତାଙ୍କ ପାଖରେ ନଥିଲେ। ତ ବାହାରକୁ ବାହାରି ଆସି ସେ ତାଙ୍କର ଭଗବାନଙ୍କୁ ସ୍ମରଣ କରି କୁହନ୍ତି, ହେ ଭଗବାନ, ମୋହରି କୁଡ଼ିଆରେ। ସେ ଜାଣିପାରନ୍ତି ଯେ ସେ ବେଶ୍ୟା ଦ୍ୱାରା କିଛି ଲୋକ ପଠାଇ ନିଆଁ ଲଗାଯାଇଛି। ତ ସେ ଭଗବାନଙ୍କୁ ସ୍ମରଣ କରି କୁହନ୍ତି, ଭଗବାନ, ତମେ କ'ଣ ଏହା ଚାହୁଁଥିଲ? ମୁଁ ଚାହୁଁଥିଲି ଯେ ଧର୍ମର ଜିତ ହଉ, ଧର୍ମ ହିଁ ଆଗରେ ରହୁ। ତମେ ଏ ବେଶ୍ୟା ଯେଉଁ ଅସତ କାର୍ଯ୍ୟ ସବୁ କରୁଛି, ତାକୁ ମୁଁ ତ ଏଠାରୁ ପଳେଇଯିବାକୁ କହୁଥିଲି। ହଉ, ଯଦି ପ୍ରଭୁ ତୁମର ଯଦି ଇଚ୍ଛା ମୁଁ ଏଠାରୁ ପଳେଇଯାଏ, ଯଦି ଧର୍ମ ହାରିଯାଉ, ଯଦି ସତ୍ୟ ହାରିଯାଉ, ତାହେଲେ ଠିକ୍ ଅଛି, ମୁଁ ପ୍ରଭୁ ଏଠାରୁ ହିଁ ପଳେଇ ଯାଉଛି। ତ ଭଗବାନ ତତ୍କ୍ଷଣାତ କ'ଣ କଲେ ଜାଣନ୍ତି? ଭଗବାନ ତ ଭକ୍ତର ଦୁଃଖ ବା ଭକ୍ତର କଷ୍ଟ ସହିପାରନ୍ତିନି। କଥାରେ ଅଛି, ଭକ୍ତ ଯିବା ଆଗରୁ ଭଗବାନ ସେ ଜାଗାରେ ତାଙ୍କ ହାତ ରଖିଦିଅନ୍ତି, କାଳେ ଭକ୍ତ ପାଦରେ କଣ୍ଟା ଫୁଟିଯିବ। ତ ସେଇଭଳି ଭଗବାନ ବହୁତ ଜୋର ପବନ ଆରମ୍ଭ କଲେ। ଏତେ ଜୋର ପବନ ଦେଲେ, ସେ ଚାଳ ଛପରୁ କିଛି କୁଟା ଉଡ଼ିଯାଇ ଜଳୁଥିବା କୁଟା ତାର ଯେଉଁ ବେଶ୍ୟାର ଘରେ ଯାଇ ପଡ଼ିଲା। ଆଉ ସେ ବେଶ୍ୟାର ଘରେ ସବୁ ଥିବା ବଡ଼ ବଡ଼ ଆଲମିରା, ବଡ଼ ବଡ଼ ତାଙ୍କର ଯେଉଁ ମାନେ ବହୁତ ସୁନ୍ଦର ସୁନ୍ଦର ଲୁଗାପଟା ସବୁ ଜଳିବା ଆରମ୍ଭ କଲା। ବହୁତ ଜୋର ଜଳିବା ଆରମ୍ଭ କଲା। ଏ ଯେଉଁ ସାଧୁସନ୍ଥଙ୍କ ଚାଳରେ ନିଆଁ ଲାଗିଥିଲା, ସେ ନିଆଁ ଆପେ ଆପେ ନିଭିଗଲା, ଉଭାନ ହେଇଗଲା, ଯାଇ ଲାଗିଗଲା ସେ ବେଶ୍ୟାର ଘରେ। ବେଶ୍ୟା ଦୌଡ଼ି ଦୌଡ଼ି ଆସି ସାଧୁସନ୍ଥଙ୍କ ପାଦ ତଳେ ପଡ଼ିଲା ଆଉ କହିଲା, ତମେ କିସ କ'ଣ କେମିତି ଯାଦୁ କରିଦେଲ? ହଁ, ମୋ ଘରେ ନିଆଁ ଲଗେଇଦେଲ, ମୋତେ ବଞ୍ଚେଇ ଦିଅ, ଆମ ଘରକୁ ବଞ୍ଚେଇ ଦିଅ। ମୁଁ ମୋର ଇଜ୍ଜତ ବିକ୍ରି କରି, ମୋ ଦେହକୁ ବିକ୍ରି କରି ମୁଁ ଘର ତିଆରି କରିଥିଲି। କେତେ କଷ୍ଟରେ ମୁଁ ମୋ ଘରକୁ ତିଆରି କରିଥିଲି। ବିଭିନ୍ନ ପ୍ରକାର ଆସବାବପତ୍ର, ଜିନିଷପତ୍ର, ଲୁଗାପଟା, ଗହଣା ଗାଣ୍ଠି ସବୁ ଅଛି, ଟଙ୍କା ପଇସା ସେଠି ହୁତୁ ହୁତୁ ହେଇ ଜଳୁଛି। ନା, ମୁଁ କିଛି କରିନି ରେ ମୂର୍ଖ, ତୁ ପୁଣି ଭୁଲ କରୁଛୁ। ମୁଁ କିଛି କରିନି। ନା, ତାହେଲେ କଲା କିଏ? ନା, ତୋ ସାଙ୍ଗମାନଙ୍କୁ ତୁ କହିଥିଲୁ, ତୋ ସାଙ୍ଗମାନେ ତ ବନ୍ଧୁତା ନିଭାଇଲେ, ଆଉ ମୋ ବନ୍ଧୁକୁ ମୁଁ କହିଲି, ସେ ତା ବନ୍ଧୁତା ନିଭେଇ ଦେଲା। ମୋ ବନ୍ଧୁ ଯେ ସେ ହେଉଛି ଜଗତର ମାଲିକ, ତୋ ବନ୍ଧୁ ଯେ ସଂସାରର ଲୋକମାନେ। ସିଏ ସେଇଠି ବୁଝିପାରିଲା ଯେ ମୋ ବନ୍ଧୁ, ସେ ବେଶ୍ୟା ବୁଝିପାରିଲା ଯେ ମୋ ବନ୍ଧୁ ଯେମାନେ ତ ସେମାନେ ହେଉଛନ୍ତି ଦେଖିବାକୁ ଗଲେ ପାଦର ଧୂଳି ସମାନ, ଆଉ ୟାଙ୍କ ବନ୍ଧୁ ଯିଏ ସିଏ ତ ମୁଣ୍ଡର କୁହନ୍ତି ନା ସାନ ସମାନ, ତାଜ ସମାନ। ତ ସେଇଥିପାଇଁ ଯିଏ ସଂସାରକୁ ଚଲାଉଛନ୍ତି, ଯେ ସଂସାର ଆଧିପତି ନେଇଛନ୍ତି, ଯେ ଭଗବାନ, ଯେ ପରମେଶ୍ୱର ପରମକର୍ତ୍ତା, ସେ ଯାହା ପକ୍ଷରେ ଅଛନ୍ତି, ସେ କ'ଣ କୌଣସି ବାଜି ହାରିଯାଇପାରେ ବା ସେ କ'ଣ ତାଙ୍କ ମୁଣ୍ଡକୁ ତଳକୁ ନୁଆଇଁ ଦେଇପାରନ୍ତି? ତ ସେଇଠି ସେ ବେଶ୍ୟା ମଧ୍ୟ ସେ ସାଧୁଙ୍କ ସହିତ ମିଶି ଭଜନ କୀର୍ତ୍ତନ କରିବା ଆରମ୍ଭ କଲା ଆଉ ସେ ବେଶ୍ୟା ବୃତ୍ତି ଛାଡ଼ିଦେଲା, ହାର ମାନିଲା। ତ ସେଇ କଥା ଆଜିର ସୁନ୍ଦର ଭିଡ଼ିଓରେ। ମଣିଷ ଯେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବ? ମଣିଷ ସେତେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବ ଯେତେ ପର୍ଯ୍ୟନ୍ତ ତାର ସ୍ୱାର୍ଥ ଆପଣଙ୍କ ଦ୍ୱାରା ସିଦ୍ଧି ହେଉଥିବ। ତାର ସ୍ୱାର୍ଥ ଆପଣଙ୍କ ଦ୍ୱାରା ସିଦ୍ଧି ହେଉଥିବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବ। ସେତେବେଳେ ଦବନି ଯେତେବେଳେ ତାର ସ୍ୱାର୍ଥ ସିଦ୍ଧି ହଉନଥିବ। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଏ ସୁନ୍ଦର କଥାକୁ ମନେ ରଖନ୍ତୁ। ଯେତେବେଳେ ଆପଣଙ୍କ ସେତେବେଳେ ପର୍ଯ୍ୟନ୍ତ ମଣିଷ ଆପଣଙ୍କ ସାଥ ଦେବ ଯେତେବେଳେ ତା ସ୍ୱାର୍ଥ ସିଦ୍ଧି ହେଉଥିବ, କିନ୍ତୁ ଭଗବାନ ନିସ୍ୱାର୍ଥ ପର ଭାବେ ଆପଣଙ୍କ ସାଥ ଦେବେ। ସେଇଥିପାଇଁ ଆପଣମାନେ ଭଗବାନଙ୍କ ଭକ୍ତି ଟିକେ କରନ୍ତୁ ଆଉ ସୁନ୍ଦର ଭାବେ ଆପଣଙ୍କ ଜୀବନକୁ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଏ ସୁନ୍ଦର ଭିଡ଼ିଓଟି ଶୁଣିଥିବାରୁ।